ODM ହେଲେ ବହୁତ।
ଦେଖନ୍ତୁ, ଆମର ମହୁମାଛି ଯେଉଁଟା ଆପିସ୍ ସେରେନା ଇଣ୍ଡିକା, ସପ୍ତଫେଣୀ ମହୁମାଛି, ତାଙ୍କର କ'ଣ ହେଇଛି ନା ଥାଇସାକ୍ ବ୍ରୁଡ୍, ଯେଉଁଟା ଆମର ଅଣ୍ଡା ଲାର୍ଭା ପ୍ୟୁପା, ଯେଉଁଟା ଲାର୍ଭା ଅବସ୍ଥାରେ ଥିବା ମାଛିଙ୍କୁ ହିଁ ସେ ରୋଗଟା ବ୍ୟାପୁଛି। ଖାସ କରିକି 2021 ମସିହାରେ ପୁରୀ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଥିଲା, କିନ୍ତୁ ଯେତେବେଳେ 2021 ମସିହା ନଭେମ୍ବର ଠାରୁ ଏବେ ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଭୁବନେଶ୍ୱରରେ ଗତ 2 ବର୍ଷ ହେଲାଣି ବ୍ୟାପିକି ଚାଲିଛି ପୁରା। ଏଥିରେ କ'ଣ ହେଉଛି ନା ଧୀରେ ଧୀରେ ଅଣ୍ଡାଟା ଲାର୍ଭା ଅବସ୍ଥାରେ ଯେତେବେଳେ ରହୁଛି, ପଚିକି ନଷ୍ଟ ହୋଇଯାଉଛି। ତା ପାଇଁ ବି ଉପଚାର କିଛି କରି ହେଉନି, ଯାହାଫଳରେ କି ସେମାନେ କ'ଣ ହେଉଛି ନା ନଷ୍ଟ ହୋଇଯାଉଛି, ଦଳ ପୁରା ଲସ୍ ହେଇଯାଉଛି। ସେଇଟା ପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ପରାମର୍ଶ କରିଥିଲୁ। ସେ କହିଥିଲେ ଯେ ଏମିତି ଘରୋଇ ଉପଚାର ଏଇଟା କର, ସେଇଟା କର, ଯେ ଯେଉଁ ଯେଉଁ ଜିନିଷ କହିଥିଲେ ସେଥିପାଇଁ କିଛି ବି ଫଳପ୍ରଦ ହେଲାନି, ସବୁ ଲସ୍ ହେଇଯାଉଥିଲା କି ଯାହାଫଳରେ କି ଏଠି ମୁଁ ଗୋଟେ ଚାଷୀ, ମୋ ଭଳି ଏମିତି କେତେ ଚାଷୀ ଥିବେ, ସେମିତି ସମସ୍ତଙ୍କର ଲସ୍ ହେଉଛି। ୟା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ କିଛି ପଦକ୍ଷେପ ନିଅନ୍ତୁ, ଯେମିତିକି ଆମର ଥାଇସାକ୍ ବ୍ରୁଡ଼ର କିଛି ଉପଚାର ହେଇକି ଯେମିତି ଆମର ମାଛି ଦଳ ଠିକ୍ରେ ରୁହନ୍ତୁ। କାହିଁକିନା ଏନଭାରମେଣ୍ଟରେ ମହୁମାଛି ବହୁତ ଉପକାରୀ, ଲୋକ ସେଇଟାକୁ ଚିନ୍ତା କରିବା ଦରକାର। ସେଇ ହିସାବରେ ଆମର ମହୁମାଛି ପାଇଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, ବହୁତ ପଦକ୍ଷେପ ନେଇକି ବି କିପର୍ସ ତିଆରି କରିବା, ବହୁତ କଲୋନୀ ତିଆରି କରିକି ଏସବୁ କରୁଛନ୍ତି। କିନ୍ତୁ ଯେତେବେଳେ ଥାଇସାକ୍ ବ୍ରୁଡ଼ଟା ଯେତେବେଳେ କଲୋନୀ ତ ସେଇଠୁ ହିଁ ଲସ୍ କରିଦେଉଛି ନା, କାହିଁକିନା ମହୁମାଛିର ଆୟୁଷ 30 ଦିନରୁ 45 ଦିନ। ଯଦି ଥାଇସାକ୍ ବ୍ରୁଡ଼ଟା ଯେଉଁ ଡିଜିଜ୍ଟା ଆକ୍ରମଣ କଲା, ସେଥିରେ କ'ଣ ହେଉଛି ନା ଲାର୍ଭାରୁ ପ୍ୟୁପା ହେଲେ ସିନା ଆଡଲ୍ଟ ମାଛି ଜନ୍ମ ହେବେ, ସେଇଟା ତ ହେଲାନି। ବାସ୍, ତା ଫଳରେ ଯାହାଫଳରେ କି ମାଛି ଦଳ ପୁରା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଉଛି। ମୋର 2 ବର୍ଷ ଭିତରେ 25ରୁ 30 କଲୋନୀ ଲସ୍ ହେଲାଣି। ତାପରେ ଭୁବନେଶ୍ୱରରେ ଯେଉଁ ସବୁ is କ୍ୱାର୍ଟରଠୁ ଯେଉଁ ସବୁ ଜାଗାରେ ଘରୋଇ ଲୋକ ରଖିଛନ୍ତି, ସେଠି କ'ଣ କରେ ନା ସମାଜ ମଙ୍ଗଳ ପାଇଁ ମୁଁ ସେମାନଙ୍କର ମହୁ ବାକ୍ସ ଚେକିଂ କରେ, ସେମାନଙ୍କୁ ମହୁ କଲେକ୍ସନ୍ କରିକି ତାଙ୍କୁ ଦିଏ, ଆଉ ତା ଦେହରେ ମୋର ଗୁଜୁରାଣ ବି କିଛି ପଇସା ରୋଜଗାର ହୁଏ ମେଣ୍ଟେ। କିନ୍ତୁ ଏବେ 2 ବର୍ଷ ହେଲାଣି ସବୁ ଜାଗାରେ ଲସ୍ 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 ଚାଲୁଛି। କାହିଁକିନା ଯାହା ଘରକୁ ମହୁ ବାକ୍ସ ଦେଖିବାକୁ ଗଲି, ସେମାନଙ୍କର ଏଇଭଳିଆ ଡିଜିଜ୍ ଯେହେତୁ ହେଇଛି, ଡିଜିଜ୍ ଯେଉଁ ହେବା ସମୟରେ କ'ଣ ହୁଏ ନା ଆମ ଡିଜିଜ୍ଟା ଆମ ବଡି ଦ୍ୱାରା ଆଉ କେଉଁଠିକି ବି ପଳେଇଯିବ। ସେଥିପାଇଁ ଆମେ ଘରେ ଚୁପ୍ ହେଇକି ଗୋଟେ ବାକ୍ସରେ ଦେଖିଲୁ ଡିଜିଜ୍ ହେଇଛି, ଆମେ ଆସିକି ଘରେ ବସିବୁ। କାହିଁକିନା ଡିଜିଜ୍ଟା ଆମ ବଡ଼ିରେ ଯେଉଁଟା ରହୁଛି, ସେଇଟାକୁ ବି ଆଉ କେଉଁଠି ବ୍ୟାପିଯିବ। ମହୁମାଛି ଯେଉଁ ଡିଜିଜ୍ଟା ଚାରିଆଡ଼େ ବ୍ୟାପୁଛି, କ'ଣ ହେଉଛି ନା ମହୁମାଛି ମାନେ ପଲିନେସନ୍ କରିବା ପାଇଁ ଯେତେବେଳେ ଯାଉଛନ୍ତି, ଏ ଫୁଲରୁ ସେ ଫୁଲ ବସିଲା ବେଳେ ଯେଉଁ ଡିଜିଜ୍ର ମହୁମାଛିଟା ଯାଇଛି, ସେଠୁ ଇନଫେକ୍ସନ୍ଟା ଅନ୍ୟ ମାଛି ନେଇକି ତାଙ୍କ ଜାଗାରେ ପରିବର୍ତ୍ତନ ମାନେ ଅଲଗା ହେଇଯାଉଛି। କିନ୍ତୁ ଆମେ ସିନା ଆମ ରୋଗକୁ ଏଠି ଯଦି ଦମନ କରିପାରିବା, ଏନଭାୟରମେଣ୍ଟରେ ଯେଉଁଟା ନେଚରରେ ମହୁମାଛି ଅଛନ୍ତି ସେମାନେ ଠିକ୍ରେ ରହିବେ। ଯାହା ଯଦି ଏମିତି କିଛି ପଦକ୍ଷେପ ନ ନିଆ ହୁଏ, ଧୀରେ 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 ଆମ ଜିଲ୍ଲାରେ ଏମିତି ସବୁ ଜିଲ୍ଲାରେ ଅଲ୍ ଓଡ଼ିଶାରେ ବ୍ୟାପିଯିବ। ମୋର ଆଉ ଗୋଟେ କହିବାର ଚିନ୍ତାଧାରା ଯେ ମୋ ମନରୁ ଯେଉଁଟା ଚିନ୍ତାଧାରା ଆସୁଛି, ଦେଖନ୍ତୁ, କରୋନା ଆସିଲା, ଅଲ୍ ୱାର୍ଲଡରେ ଜଣା ମାନେ ଘୋଷଣା କରିଦିଆଗଲା ଯେ କରୋନା ଗୋଟେ ଆସିଥିଲା, କରୋନା ଭାଇରସ୍ ଗୋଟେ ଡିଜିଜ୍ ଆସିଥିଲା। ଠିକ୍ ସେମିତି ଥାଇସାକ୍ ବ୍ରୁଡ଼ଟା ଯେଉଁଟା ଆସିଛି, ଓଡ଼ିଶା ସରକାରଙ୍କ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଥାଇସାକ୍ ବ୍ରୁଡ଼ର ଏଇ ଏଇ ମସିହାରେ ଆସିଛି, ଏଇଟାକୁ କ'ଣ ପଦକ୍ଷେପ ନିଆହେବ, ଏଇଟା ପାଇଁ ସୁଚିନ୍ତିତ ମତାମତ ଦେଇକି ସେଇଟା କେମିତି ଠିକ୍ରେ ସଫଳ ହେଇପାରିବା, ଆଉ ଚାଷୀମାନେ ୟା ମଧ୍ୟରୁ ଖରଚ
ଉତ୍ପାଦନରେ ମଧ୍ୟ କମ୍ ହେଇଛି।
ଡେଫିନେଟଲି କମ୍ ହେବ। କାହିଁକି ନା ଦେଖନ୍ତୁ, ମାଛି ଡେଭଲପ୍ କଲେ ସିନା, ଫିଲ୍ଡ ୱାର୍କର ଯେତେବେଳେ ଯଦି ଲସ୍ ହେଇଯିବ, ମାଛି ଜନ୍ମ ହେବେନି, ଆଉ ଡେଫିନେଟଲି ସେ ତ ମହୁର ଉପରେ ପ୍ରଭାବ ପଡ଼ିଲା ନା, ମହୁର କଲେକ୍ସନ୍ ବି କମିଗଲା। ଯା ଧୀରେ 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 ମହୁମାଛି ସଂକୁଚିତ ହେଇକି ଧୀରେ ଧୀରେ ଲୋପ ପାଇଯାଉଛନ୍ତି।